ଚାଲ ଚାଲ, ଏବେ ଆମେ ଡକ୍ଟରଙ୍କ ପାଖକୁ ଯିବା, ଚାଲ।
ତିତଲୀ, ତୁ ମତେ କ୍ଷମା କରିଦେବୁ ରେ ମା। ମୁଁ ତୋ ସହ ଆଉ କଲେକ୍ଟର ବାବୁଙ୍କ ସହ ଯାହା ବି କରିଛି, ସେଥିପାଇଁ ତୁ ମତେ କ୍ଷମା କରିଦେବୁ ରେ ମା, କ୍ଷମା କରିଦେବୁ।
ପ୍ଲିଜ ମା, ତୁ ସେମିତି କହନି। ତୋର କ୍ଷମା ମାଗିବା କିଛି ବି ଦରକାର ନାହିଁ। ତୁ ଖାଲି ଜଲ୍ଦି ଭଲ ହେଇଯା।
ମୋ ତିତଲୀ, ତୁ ମୋ ଜୀବନର ସବୁ କିଛି ରେ ମା। ମା, ତୁ ମୋ ଜୀବନର ଶେଷ ଇଚ୍ଛା ପୂରଣ କରି ମତେ ଆଜି ଚିନ୍ତାମୁକ୍ତ କରିଦେଇଛୁ ରେ ମା। ଏଥର ମୁଁ ଶାନ୍ତିରେ, ବହୁତ ଶାନ୍ତିରେ ମରିପାରିବି।
ମା, ତୁ ସେମିତି କହନି ମା। ତୁ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବୁନି, କୁଆଡ଼େ ବି ନୁହଁ।
ମୋ ଧନ, ମୁଁ ତୋତେ କହିଥିଲି ନା, ମୁଁ ତୋତେ ଛାଡ଼ି କୁଆଡ଼େ ବି ଯିବିନି। ଆକାଶରେ ତାରା ହେଇ ସବୁବେଳେ ସବୁ ସମୟରେ ମୁଁ ତୋ ଖୁସି ଦେଖୁଥିବି। ହେଲେ ଗୋଟେ ସର୍ତ୍ତରେ। ସର୍ତ୍ତଟା ଏଇଆ କି ତୁ ମତେ ଦେଇଥିବା ତୋର ସେ ଦିଟା କଥା ରଖିବୁ। ପ୍ରଥମ କଥା, ତୁ କଲେକ୍ଟର ବାବୁଙ୍କ ସ୍ତ୍ରୀ ହେଇ ସବୁବେଳେ ତାଙ୍କ ପାଖେ ପାଖେ ରହିଥିବୁ। ଆଉ ଦ୍ୱିତୀୟ କଥା, ତୋ ମୁହଁରେ ସବୁବେଳେ ଖୁସି ଥିବ। ତୁ ସବୁବେଳେ ତୋର ଏ ଚୁଲବୁଲି ହସରେ ସମସ୍ତ ସବୁ ଦୁଃଖ କଷ୍ଟର ସାମ୍ନା କରିବୁ। ତୋ ଆଖିରୁ ଟୋପେ ବି ଲୁହ ଝରିବନି ରେ ମା। ତୋ ଆଖିରୁ ଟୋପେ ଲୁହ ଝରିଲେ ନିଆଁ ପିଣ୍ଡୁଳା ହେଇ ମୋ କଲିଜାକୁ ଜାଳିଦବ। ମତେ କଥା ଦେ ତିତଲୀ, ତୁ ମୋ କଥା ରଖିବୁ ନା? କଥା ଦେ ତିତଲୀ, ତୋ କଥା ରଖିବୁ ନା? ରଖିବୁ ନା?
ମା, ମୁଁ ତତେ ପ୍ରମିସ୍ କରୁଛି, କଲେକ୍ଟର ବାବୁଙ୍କ ସହିତ ହେଇଥିବା ବାହାଘରକୁ ମୁଁ ସସମ୍ମାନେ ଆପଣେଇବି ଆଉ ମୁଁ କେବେ ବି କାନ୍ଦିବିନି। ହେଲେ ଆଜି ଗୋଟେ ଦିନଟା ତୋ ପାଖରେ ମନ ଖୋଲି କାନ୍ଦିବାକୁ ଦେ। ଦେଖୁନୁ, ଯେତେ ଅଟକେଇଲେ ବି ଏ ଲୁହ ଜମା ବି ବୋଲ ମାନୁନି। ମା, ମୁଁ ତୋର ସବୁ କଥା ମାନିବି, ହେଲେ ତୁ ମୋର ଗୋଟେ କଥା ମାନ। ଚାଲ ଚାଲ, ଏବେ ଆମେ ଡକ୍ଟରଙ୍କ ପାଖକୁ ଯିବା, ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।